ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 868 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 256। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 868 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 507 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 361 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥି ଭିତରେ 18 ବର୍ଷରୁ କମ୍ ବୟସ୍କ 104 ଜଣ ଶିଶୁ ଓ କିଶୋର କରୋନା ସଂକ୍ରମିତ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 256 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 26, ବାଲେଶ୍ୱର 52, ବରଗଡ଼ 13, ଭଦ୍ରକ 19, ବଲାଙ୍ଗୀର 8, ବୌଦ୍ଧ 1, କଟକ 154, ଦେବଗଡ଼ 6, ଢେଙ୍କାନାଳ 15, ଗଜପତି 1, ଗଞ୍ଜାମ 3, ଜଗତସିଂହପୁର 23, ଯାଜପୁର 45, ଝାରସୁଗୁଡ଼ା 6, କଳାହାଣ୍ଡି 2, କନ୍ଧମାଳ 12, କେନ୍ଦ୍ରାପଡ଼ା 26, କେଉଁଝର 10, ଖୋର୍ଦ୍ଧା 256, ମାଲକାନଗିରି 6, ମୟୂରଭଞ୍ଜ 28, ନୟାଗଡ଼ 21, ନୂଆପଡ଼ା 6, ପୁରୀ 21, ରାୟଗଡ଼ା 2, ସମ୍ବଲପୁର 39, ସୁନ୍ଦରଗଡ଼ 13 ଓ ଷ୍ଟେଟ୍ ପୁଲରୁ 54 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,95,433 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,78,240 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 10,187 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଆଗକୁ 18 ବର୍ଷରୁ କମ୍ ବୟସ୍କ ଶିଶୁଙ୍କ ସଂକ୍ରମଣ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଜୁଲାଇ 21 ତାରିଖର ପିଆଇବି ବୁଲେଟିନ୍ ଅନୁସାରେ ଦେଶର 12% ଶିଶୁ କରୋନା ସଂକ୍ରମିତ ହେଉଛନ୍ତି। ଶିଶୁଙ୍କ ସିଭିୟରିଟି କମ୍ ରହିଛି। ସଂକ୍ରମଣ ଉପର ମୁହାଁ ହେଲେ କୌଣସି ଲହର ଆସିଲା ବୋଲି ଜଣାପଡ଼ିବ। ଏବେ ସେମିତି ଅବସ୍ଥା ନାହିଁ ବୋଲି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ସେ କହିଛନ୍ତି, 18 ବର୍ଷରୁ ଅଧିକ ଲୋକ ପ୍ରାୟତଃ ସମସ୍ତେ ଟୀକା ନେଇସାରିଲେଣି। ତେଣୁ ଏବେ ଶିଶୁଙ୍କୁ ସଂକ୍ରମଣ ହେବାର ଅଧିକ ସମ୍ଭାବନା ରହିଛି। ଏଥିଲାଗି ଶିଶୁଙ୍କୁ ସୁରକ୍ଷିତ ପରିସରରେ ରଖିବାକୁ ପଡ଼ିବ। ଅଭିଭାବକ ଓ ଶିକ୍ଷକ ଅଧିକ ସତର୍କ ରହିବା ସହ ସାନିଟାଇଜ ରହିବା ଆବଶ୍ୟକ। ଆଗକୁ 18 ବର୍ଷରୁ କମ୍ ବର୍ଷ ବୟସର ଶିଶୁଙ୍କ ସଂକ୍ରମଣ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 66 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6953କୁ ବୃଦ୍ଧି ପାଇଛି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 66 ଜଣ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ପ୍ରାପ୍ତ ସୂଚନା ଅନୁଯାୟୀ ଏହି 66 ମୃତକଙ୍କ ମଧ୍ୟରେ ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ 12 ଜଣ ଥିବାବେଳେ କଟକରୁ 8 ଜଣ, ଅନୁଗୁଳରୁ 7 ଜଣ ଅଛନ୍ତି। ଅପରପକ୍ଷରେ ଢେଙ୍କାନାଳ ଏବଂ ବାଲେଶ୍ୱରରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ପ୍ରାଣହାନି ଘଟିଛି। ଅପରପକ୍ଷରେ ବରଗଡ଼, ଭଦ୍ରକ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରୁ 4 ଜଣ ଲେଖାଏଁ ମୃତକ ଅଛନ୍ତି। ଠିକ୍ ସେହିପରି ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କ ପରଲୋକ ଘଟିଛି। ଏଣେ ବଲାଙ୍ଗୀର, ଦେବଗଡ଼, ଯାଜପୁର, ଝାରସୁଗୁଡ଼ା ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମୃତକ ଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ଆଜିଠୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ ଆରମ୍ଭ ହେଲା। ଆଜିଠୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ ଆରମ୍ଭ ହୋଇଛି। ପୂର୍ବରୁ ନବମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ଅନୁମତି ରାଜ୍ୟ ସରକାର ଦେଇଥିଲେ। ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ। ଆଜି ନବମ ଶ୍ରେଣୀର ବହୁ ଛାତ୍ରଛାତ୍ରୀ ନିଜ ନିଜର ଅଭିଭାବକଙ୍କ ଠାରୁ ଅନୁମତି ପତ୍ର ନେଇ ବିଦ୍ୟାଳୟକୁ ଆସିଛନ୍ତି। ବିଦ୍ୟାଳୟରେ କରୋନା କଟକଣା ମଧ୍ୟରେ ଶିକ୍ଷାଦାନ କରାଯାଉଛି। ବିଏସ୍ଇ, ସିବିଏସ୍ଇ ଓ ଆଇସିଏସ୍ଇ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ଅନ୍ୟାନ୍ୟ ବୋର୍ଡ ଅନ୍ତର୍ଗତ ସମସ୍ତ ସ୍କୁଲରେ ଆରମ୍ଭ ହୋଇଛି ନବମ ଶ୍ରେଣୀର ପାଠପଢ଼ା। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ଖୁସି ଜାହିର କରିଛନ୍ତି। ତେବେ ରବିବାର ଓ ଅନ୍ୟ ଛୁଟି ଦିନରେ ପାଠପଢ଼ା ହେବ ନାହିଁ। ସ୍କୁଲ ଆସିବା ବାଧ୍ୟତାମୂଳକ ହେବ ନାହିଁ। ବାପା ମାଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। ଅନଲାଇନ ପାଠପଢ଼ା ମଧ୍ୟ ଜାରି ରହିବ। ଅଫଲାଇନ କିମ୍ବା ଅନଲାଇନ ମୋଡରେ କ୍ଲାସ କରିପାରିବେ ପିଲା।
ସ୍କୁଲ ଓ କ୍ଲାସରୁମ୍ରେ ସ୍ୱାସ୍ଥ୍ୟ ବିଭାଗ ଓ ଏସ୍ଆରସିଙ୍କ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଜଣାଯାଇଛି। ପରବର୍ତ୍ତୀଟି ହେଲା, ଅନିୟମିତ ବର୍ଷା, ଜମି ଶୁଷ୍କ। ନୟାଗଡ଼ ଜିଲ୍ଲାରେ ପଛେଇଲାଣି ଚାଷ କାର୍ଯ୍ୟ, ଚିନ୍ତାରେ ଚାଷୀ। ସାରା ରାଜ୍ୟ ଭଳି ନୟାଗଡ଼ରେ ମଧ୍ୟ ମୌସୁମୀର ଲୁଚକାଳି ଖେଳ ଚାଷ ପାଇଁ କାଳ ସାଜିଛି। କମ୍ ପରିମାଣର ବର୍ଷା ପାଇଁ ନୟାଗଡ଼ ଜିଲ୍ଲାରେ ଏକରକମ ବାଧାପ୍ରାପ୍ତ ହେଲାଣି ଚାଷ କାର୍ଯ୍ୟ। ରୁଆ ବେଉଷଣ ଆଦି ପାଇଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏଣେ ମାର୍ଚ୍ଚ ଏପ୍ରିଲ ମାସ ଭଳି ଅଗଷ୍ଟ ମାସରେ ମଧ୍ୟ ମୁଣ୍ଡ ଫଟା ଖରାର ପ୍ରକୋପ ଦେଖିବାକୁ ମିଳୁଛି। ପ୍ରାୟ ସପ୍ତାହ ତଳେ ବର୍ଷା ହେବା ଫଳରେ ସ୍ଥିତିରେ ସୁଧାର ଆସିଥିଲା। ଚାଷୀମାନେ ଚାଷ କାର୍ଯ୍ୟକୁ ଆଗେଇ ନେବାକୁ ଅଣ୍ଟା ଭିଡ଼ିଥିଲେ। ଏଭଳି ସ୍ଥିତିରେ ପୁଣି ପାଣିପାଗର ପରିବର୍ତ୍ତନ ପାଇଁ ସପ୍ତାହେ ହେଲା ବର୍ଷାର ଆଦୌ ଦେଖା ନାହିଁ, ଯାହା ଚାଷୀକୁ ଚିନ୍ତାରେ ପକାଇଛି। ପରବର୍ତ୍ତୀଟି ହେଲା, ଆଜିଠାରୁ ପୁରୀବାସୀଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ଶ୍ରୀଜୀଉଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇ ଉଠିଲେ ଭକ୍ତ। ଆଜିଠାରୁ ପୁରୀବାସୀଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ଆଜି ସକାଳେ ଶ୍ରୀମନ୍ଦିରର ପହଡ଼ ଖୋଲିଥିଲା। ଏହାପରେ ଯଥା ସମୟରେ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ସକାଳ 7ଟା ସମୟରେ ପୁରୀବାସୀଙ୍କ ପରିବାର ବର୍ଗ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି। ପୁରୀବାସୀଙ୍କ ପରିବାର ସଦସ୍ୟ ନିଜର ପରିଚୟ ପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ସେମାନଙ୍କ ମୁହଁରେ ମାସ୍କ ଓ ଅନ୍ୟ କରୋନା ଗାଇଡଲାଇନ ମାନିବାକୁ କୁହାଯାଇଛି। ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇ ଉଠିଛନ୍ତି ଅଧିକାଂଶ ଭକ୍ତ। କରୋନା କଟକଣା ଭିତରେ ଆଜି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଏହି ଦର୍ଶନ ପ୍ରକ୍ରିୟା ଚାଲିବ। ଏଣେ ଅଗଷ୍ଟ 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ପ୍ରତିଦିନ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର 12 ଘଣ୍ଟା ଖୋଲା ରହିବ। ଅଗଷ୍ଟ 30 ତାରିଖ ଜନ୍ମାଷ୍ଟମୀ ଓ ସେପ୍ଟେମ୍ବର 10 ତାରିଖ ଗଣେଶ ପୂଜାରେ ଶ୍ରୀମନ୍ଦିର ବନ୍ଦ ରହିବ। ପ୍ରତିଟି ହେଲା, ବାଲୁଖଣ୍ଡ ଅଭୟାରଣ୍ୟ, ଲାଗୁନି ଚାରା, ଫେରୁନି ସବୁଜିମା। ସରକାରୀ ଅବହେଳା ଭିତରେ ରାଜ୍ୟରେ ଏକମାତ୍ର ହରିଣ ଅଭୟାରଣ୍ୟ ବାଲୁଖଣ୍ଡ। ନା ଏଠାରେ ଭାଙ୍ଗି ପଡ଼ିଥିବା ଗଛ କଟା ହେଉଛି, ନା ସବୁଜିମା ପ୍ରତି ଦୃଷ୍ଟି ଦିଆଯାଉଛି। ବର୍ଷ ବର୍ଷ ଧରି ପଡ଼ି ରହିଥିବା ଭଙ୍ଗା ଗଛ ସବୁ ଉଠୁ ନଥିବାରୁ ବୃକ୍ଷରୋପଣରେ ଏହା ପ୍ରତିବନ୍ଧକ ସାଜିଛି। ପରିଣାମ ସ୍ୱରୂପ ଏହି ବିରଳ ଅଭୟାରଣ୍ୟ ଧୀରେ ଧୀରେ ନିଜର ପୂର୍ବ ଗାରିମା ହରାଇବାରେ ଲାଗିଛି। ପ୍ରାୟ 4000 ହରିଣଙ୍କ ସହ ଶହ ଶହ ବାରହା, ଓଧ, ଗଧିଆ, କୋକିଶିଆଳି ଆଦି ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁଙ୍କ ପାଇଁ ମୁକ୍ତ ବିଚରଣର ଏହି ଅଭୟାରଣ୍ୟ ଆଜି ଶ୍ରୀହୀନ ଦିଶିବା ସହ ବିଚରଣର ମାର୍ଗ ବି ସଂକୁଚିତ ହେବାରେ ଲାଗିଛି। ବିରଳ ବାଲୁଖଣ୍ଡ ଅଭୟାରଣ୍ୟର ଏଭଳି ଦୃଶ୍ୟ ଏବେ ବନ୍ୟଜନ୍ତୁ ତଥା ପରିବେଶ ପ୍ରେମୀଙ୍କୁ ଆନ୍ଦୋଳିତ କଲାଣି। ପୁଣି କେବେ ବାଲୁଖଣ୍ଡର ସବୁଜିମା ଫେରିବ? ଘଞ୍ଚ ଜଙ୍ଗଲରେ କେବେ ପୁଣି ଥରେ ହସି ଉଠିବ ବାଲୁଖଣ୍ଡ? ରାସ୍ତାରେ ଯିବାବେଳେ ପଲ ପଲ ହରିଣ ରାସ୍ତା ପାର ହେବାର ଦୃଶ୍ୟ ଆଉ ପୁଣି କେବେ ଦେଖିବାକୁ ମିଳିବ? ସରକାରଙ୍କ ଆଗରେ ଏଭଳି ଅନେକ ପ୍ରଶ୍ନର ପାହାଡ଼ ଠିଆ କରିଛନ୍ତି ପରିବେଶ ପ୍ରେମୀ। 3 ବର୍ଷ ତଳେ ପ୍ରଳୟଙ୍କାରୀ ବାତ୍ୟା ଫନି ବାଲୁଖଣ୍ଡ ଅଭୟାରଣ୍ୟକୁ ଛାରଖାର କରିଦେଇଥିଲା। ବଙ୍ଗୋପସାଗର ଉପକୂଳରେ 86 ବର୍ଗ କିଲୋମିଟରରେ ବ୍ୟାପ୍ତ ଏହି ବିରଳ ଅଭୟାରଣ୍ୟ ଫନି ପ୍ରହାରରେ ଧ୍ୱଂସସ୍ତୂପ ପାଲଟି ଯାଇଥିଲା। ପ୍ରାୟ 22 ଲକ୍ଷ ଗଛ ମାଟିରେ ଲୋଟିଥିଲା। ଶାଗୁଆନ, ଆକାଶିଆ, ଝାମୁ, ପଟାସ, କରଞ୍ଜ ଭଳି ଅନେକ ଗଛ ନିମିଷକେ ଭାଙ୍ଗି ପଡ଼ିଥିଲା।
ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ପରବର୍ତ୍ତୀଟି ହେଲା, ବିକୃତ ହେଉଛି ଐତିହ୍ୟ ସହରର ସୌନ୍ଦର୍ଯ୍ୟ। ରାସ୍ତା ଖୋଳିଦେଲେ, ମରାମତି ଭୁଲିଗଲେ। ପୁରୀକୁ ଐତିହ୍ୟ ସହର କରି ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାନା ଯୋଜନା କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱପ୍ନକୁ ଚୁରମାର କରିବାରେ ଲାଗିଛନ୍ତି ଠିକାଦାର। ଐତିହ୍ୟ ସହରର ବିକାଶ ମାନଚିତ୍ରକୁ ବିକୃତ କରିବାରେ ଦିନରାତି ଲାଗିଛନ୍ତି। ମନ ଇଚ୍ଛା ରାସ୍ତାଘାଟ ଖୋଳି ଜନସାଧାରଣଙ୍କ ଗମନାଗମନକୁ ଅବରୋଧ କରିବା ସହ ଦୁର୍ଘଟଣାର ମାର୍ଗ ପ୍ରଶସ୍ତ କରିଛନ୍ତି। ଯେଉଁ ରାସ୍ତା 6 ମାସ ତଳେ ନୂଆ ରୂପ ପାଇଥିଲା, ତାହା ଆଜି ଖାଲ ଖମାରେ ଭର୍ତ୍ତି ହୋଇଛି। କେଉଁଠି ବିରାଟ ବିରାଟ ଗର୍ତ୍ତ ତ କେଉଁଠି ରାସ୍ତା ଭୁଶୁଡ଼ି ଗଲାଣି, ଆଉ କେଉଁଠି ରାସ୍ତା ଦବିଗଲାଣି। ନିୟମ କହୁଛି SDD ଉପାୟରେ ଏମାନେ ଖନନ କରିବେ। ଯଦି କୌଣସି ସ୍ଥାନ ଖନନ ହୋଇଛି, ତାର ତତ୍କାଳ ମରାମତି ହେବ। ନଚେତ୍ ଯେଉଁ ବିଭାଗର ଏହି ରାସ୍ତା, ସେହି ବିଭାଗ ଏ ବାବଦରେ ଜରିମାନା କରିପାରିବ। କିନ୍ତୁ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ଠିକା ସଂସ୍ଥାମାନେ ଖୋଲାଖୋଲି ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି। ପରବର୍ତ୍ତୀଟି ହେଲା।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ପାରଳାଖେମୁଣ୍ଡିରେ ବନ ବିଭାଗ କର୍ମଚାରୀଙ୍କୁ ପଚରାଉଚରା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବନ ବିଭାଗର ଦୁଇ ଏସିଏଫ୍ ଓ ଦୁଇ ଜଣ ବନ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ସେହିପରି ରୋଷେୟାଙ୍କୁ ବି ଜେରା କରାଯାଉଛି। ପାରଳାଖେମୁଣ୍ଡି ପୋଲିସ ଷ୍ଟେସନରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ଗସ୍ତ କରି ତଦନ୍ତକୁ ଜୋରଦାର କରିଛି। ପ୍ରଥମ ଦିନରେ ପୂର୍ବରୁ ତଦନ୍ତ କରୁଥିବା ଅଧିକାରୀଙ୍କ ସହ ଆଲୋଚନା ପରେ ସୌମ୍ୟଙ୍କ ସରକାରୀ ବାସଭବନରେ 2 ଘଣ୍ଟା ଧରି ଯାଞ୍ଚ କରିଥିଲେ। ଗତକାଲି ଘଟଣା ସମ୍ପର୍କିତ ସମସ୍ତ କାଗଜପତ୍ର ତର୍ଜମା କରିଛି କ୍ରାଇମବ୍ରାଞ୍ଚ। ଆଜି ତୃତୀୟ ଦିନରେ ଦୁଇ ଏସିଏଫ୍, ଦୁଇ ବନ କର୍ମଚାରୀ ଓ ରୋଷେୟାଙ୍କୁ ପଚରାଉଚରା କରାଯାଉଛି। ପରବର୍ତ୍ତୀଟି ହେଲା, ଦେଶର ସବୁଠାରୁ ଲୋକପ୍ରିୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଇଣ୍ଡିଆନ ଆଇଡଲକୁ ମିଳିଲା ବିଜେତା। ଉତ୍ତରାଖଣ୍ଡର ପବନଦୀପ ରାଜନ ଜିତିଲେ ଦ୍ୱାଦଶ ସଂସ୍କରଣର ଟ୍ରଫି। ସୋନି ଟିଭିରେ ପ୍ରସାରିତ ଲୋକପ୍ରିୟ ମ୍ୟୁଜିକ୍ ରିଆଲିଟି ଶୋ ଇଣ୍ଡିଆନ ଆଇଡଲର 12ତମ ସଂସ୍କରଣର ବିଜେତା ହୋଇଛନ୍ତି ସୁଗାୟକ ପବନଦୀପ ରାଜନ। ଗତକାଲି ଅନୁଷ୍ଠିତ ଗ୍ରାଣ୍ଡ ଫିନାଲେରେ ପବନଦୀପ ଅନ୍ୟ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜେତାର ମୁକୁଟ ପିନ୍ଧିଛନ୍ତି। ସେ ପୁରସ୍କାର ସ୍ୱରୂପ ଇଣ୍ଡିଆନ ଆଇଡଲ ଟ୍ରଫି ସହ 25 ଲକ୍ଷ ଟଙ୍କା ଏବଂ ମାରୁତି ସ୍ୱିଫ୍ଟ କାର୍ ପାଇଛନ୍ତି। 2020 ନଭେମ୍ବର 28ରେ 15 ଜଣ କଣ୍ଠଶିଳ୍ପୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ରିଆଲିଟି ଶୋର ଦ୍ୱାଦଶ ସଂସ୍କରଣ ସ୍ୱାଧୀନତା ଦିବସରେ ଶେଷ ହୋଇଛି। ଏହି ଶୋରେ ଅରୁଣିତା କାଞ୍ଜିଲାଲ ଓ ସାୟଲି କମ୍ବଲେ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ରନର୍ସ ଅପ୍ ହୋଇ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ହାସଲ କରିଛନ୍ତି। ପରବର୍ତ୍ତୀଟି ହେଲା, ଆଜିଠୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକ କରିପାରିବେ ଶବଦାହ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ କରିହେବ ଶବ ସତ୍କାର। ଆଜିଠୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକ କରିପାରିବେ ଶବଦାହ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ଜିଲ୍ଲା ବାହାର ଲୋକ କରିପାରିବେ ଶବ ସତ୍କାର। ଶବଦାହ ବେଳେ 10 ଜଣ ପ୍ରବେଶ ନେଇ ଅନୁମତି ଦେଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। କରୋନା ପାଇଁ ବାହାର ଲୋକଙ୍କୁ ଶବଦାହ ପାଇଁ ବାରଣ ହୋଇଥିଲା। ସେପଟେ ଆଜିଠାରୁ ପୁରୀବାସୀଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ଆଜି ସକାଳେ ଶ୍ରୀମନ୍ଦିରର ପହଡ଼ ଖୋଲିଥିଲା। ଏହାପରେ ଯଥା ସମୟରେ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ସକାଳ 7ଟା ସମୟରେ ପୁରୀବାସୀଙ୍କ ପରିବାରବର୍ଗ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ପୁରୀବାସୀଙ୍କ ପରିବାର ସଦସ୍ୟ ନିଜର ପରିଚୟ ପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରିଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ ଖସିଲା କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ 32,937 ଜଣ ପଜିଟିଭ ଚିହ୍ନଟ। ଆଖି ବୁଜିଲେ 417 ଜଣ ଆକ୍ରାନ୍ତ। ଦେଶରେ କରୋନା ଗ୍ରାଫ ଉପର ତଳ ହେଉଛି। 6 ଦିନ ପରେ ପୁଣି 35,000ରୁ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 32,937 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 417 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 35,909 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 32,937 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 417କୁ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,22,25,513ରେ ପହଞ୍ଚିଛି। ଏହାଛଡ଼ା ମୃତ୍ୟୁ ସଂଖ୍ୟା 4,31,642ରେ ପହଞ୍ଚିଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 3,14,11,924ରେ ପହଞ୍ଚିଛି। ଏବେ ଦେଶରେ 3,81,947ଟି ସକ୍ରିୟ ମାମଲା ରହିଛି। ଏବେ ଦେଶରେ 3,81,947ଟି ସକ୍ରିୟ ମାମଲା ରହିଛି। ପରବର୍ତ୍ତୀଟି ହେଲା, 2 ଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ସ୍ମାର୍ଟ କ୍ଲାସରୁମ୍ର ସ୍ଥିତି କଲେ ଅନୁଧ୍ୟାନ। 2 ଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଦ୍ୱିତୀୟ ଦିନରେ ଆଜି ସକାଳୁ ଶେରଗଡ଼ ବ୍ଲକ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସ୍କୁଲ ଗୁଡ଼ିକର ସ୍ମାର୍ଟ କ୍ଲାସରୁମ୍ ପରିଦର୍ଶନ ବେଳେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ବିଷୟ ଆଲୋଚନା କରିଛନ୍ତି 5ଟି ସଚିବ। ଏଥିସହିତ କ୍ଲାସରୁମ୍, ଇ ଲାଇବ୍ରେରୀ, ସ୍କୁଲ କ୍ୟାମ୍ପସ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରବିବାର ଦିନ ହିଞ୍ଜିଳି ବ୍ଲକର ବିଭିନ୍ନ ସ୍କୁଲ ଗସ୍ତ କରି ସ୍ମାର୍ଟ କ୍ଲାସରୁମ୍ ସ୍ଥିତି ଅନୁଧ୍ୟାନ କରିଥିଲେ 5ଟି ସଚିବ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ସ୍ମାର୍ଟ କ୍ଲାସ। ଛାତ୍ରଛାତ୍ରୀଙ୍କୁ ଭିନ୍ନ ଶୈଳୀରେ ଶିକ୍ଷା ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର ନିଆରା ପ୍ରୟାସ କରୁଛନ୍ତି। ପରବର୍ତ୍ତୀଟି ହେଲା, ଆଜି କୋଟିଆରେ ସର୍ବଦଳୀୟ ସମାବେଶ। ଆଜି କୋଟିଆରେ ସର୍ବଦଳୀୟ ସମାବେଶ ଅନୁଷ୍ଠିତ ହେବ। ଏଥିରେ ସମସ୍ତ ରାଜନୈତିକ ଦଳର ନେତା ଏକାଠି ହେବେ। ପ୍ରଥମେ ମାଟି ପରେ ପାର୍ଟିର ନାରା ଦେଇ ସବୁ ଦଳର ନେତା ବୈଠକରେ ଯୋଗଦେବେ। ଅନ୍ୟପଟେ ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀ ଓ ନେତା ତେଲୁଗୁ ଫଳକ ଲଗାଇ ନିଜର ସ୍ଥିତି ଜାହିର କରିବାର କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ ଆନ୍ଧ୍ରପ୍ରଦେଶର ଶତାଧିକ ଲୋକ ଓଡ଼ିଶାରେ ମିଶିବାର କାର୍ଯ୍ୟକ୍ରମ ରହିଛି। ଏପରି ସ୍ଥିତିରେ ଉତ୍ତେଜନା ସୃଷ୍ଟି ହେବା ଆଶଙ୍କା ରହିଛି। ଏଥିପାଇଁ ସେଠାରେ ବ୍ୟାପକ ପୁଲିସ ମୁତୟନ କରାଯାଉଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଆନ୍ଧ୍ର ସରକାର ଦାୟୀ ରହିବେ ବୋଲି ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ କହିଛନ୍ତି। ପରବର୍ତ୍ତୀଟି ହେଲା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହେଉଛି ରାଜନୈତିକ କାର୍ଯ୍ୟକ୍ରମ। ଆଗାମୀ 20 ତାରିଖରେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହେଉଛି ରାଜନୈତିକ କାର୍ଯ୍ୟକ୍ରମ। ଆରମ୍ଭ ହୋଇଯାଇଛି ଏକ ପ୍ରକାର ଶକ୍ତି ପ୍ରଦର୍ଶନ। ଆଗାମୀ 20 ତାରିଖରେ ମାଲକାନଗିରି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ସ୍ମାର୍ଟ ହେଲ୍ଥ କାର୍ଡ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 96 ଲକ୍ଷ ପରିବାରର 3.5 କୋଟି ଲୋକଙ୍କୁ ମିଳିବ ଏହି ସ୍ମାର୍ଟ ହେଲ୍ଥ କାର୍ଡ। ଏହି ସରକାରୀ କାର୍ଯ୍ୟକ୍ରମରେ ଏକାଧିକ ନେତା, ମନ୍ତ୍ରୀ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ହେଲେ ଏପଟେ 19 ତାରିଖରେ ଓଡ଼ିଶା ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି।
ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।